ବଢିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଡୁଆ। ବାଇଡେନଙ୍କ ଡେଲାଓ୍ବାରସ୍ଥିତ ଘରୁ ଜବତ ହୋଇଛି ୫ଟି କ୍ଲାସିଫାଏଡ ଡକ୍ୟୁମେଣ୍ଟ। ଏହି ଗୁରୁତ୍ୱପୂର୍ଣ୍ଣ ନଥି ଜବତ ହେବା ପରେ ସେଗୁଡ଼ିକୁ ଜଷ୍ଟିସ୍ ଡିପାର୍ଟମେଣ୍ଟକୁ ପ୍ରଦାନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନଥି ଜବତ ଘଟଣାରେ ଯେପରି ତଦନ୍ତ ହୋଇଥିଲା, ବାଇଡେନଙ୍କ କ୍ଷେତ୍ରରେ ସମଧରଣର ତଦନ୍ତ ହେଉ ବୋଲି ଦାବି କରିଛି ରିପବ୍ଲିକାନ ପାର୍ଟି। ସାଧାରଣତଃ ସରକାରୀ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଯାଇଥିବା ନଥିଗୁଡ଼ିକୁ କ୍ଲାସିଫାଏଡ ବର୍ଗରେ ସ୍ଥାନିତ କରାଯାଇଥାଏ। ଏହି ତଥ୍ୟଗୁଡ଼ିକର ପ୍ରକାଶ ଆମେରିକା ଜାତୀୟ ନିରାପତ୍ତା ଓ ବୈଦେଶିକ ସମ୍ପର୍କ ପ୍ରତି ବିପନ୍ନ ସୃଷ୍ଟି କରିଥାଏ। ଏସବୁ ନଥିରେ ବିଭିନ୍ନ paper, email, photograph, map, image, database, hard drive ଇତ୍ୟାଦି ଅନ୍ତର୍ଭୁକ୍ତ। ଡେଲାଓ୍ବାରସ୍ଥିତ ବାଇଡେନଙ୍କ ଘରର ଗ୍ୟାରେଜରୁ ବି ଏକ ନଥି ମିଳିଥିବାର ସୂଚନା ମିଳିଛି। ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଘରେ ଯେପରି FBI red ଘଟିଲା, ଠିକ୍ ସେପରି କାହିଁକି ବାଇଡେନଙ୍କ ଘରେ FBI raid ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।